ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ରବିବାର ଏକ ସାକ୍ଷାତକାରରେ କହିଛନ୍ତି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇ ରୁଷିଆର ତୈଳ ରପ୍ତାନୀରୁ ଆୟକୁ ହ୍ରାସ କରି ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ରୁଷକୁ ବାଧ୍ୟ କରିବା ପାଇଁ ଆକ୍ରମଣାତ୍ମକ ଅର୍ଥନୈତିକ ଚାପ ସୃଷ୍ଟି କରିଛନ୍ତି। ଏହା ସହିତ ଭାରତୀୟ ଦ୍ରବ୍ୟ ଉପରେ ମୋଟ ଟାରିଫ 50% ହୋଇଛି, ଯାହା ଅଗଷ୍ଟ 27ରୁ ଲାଗୁ ହେବ। ଟ୍ରମ୍ପ ପ୍ରଶାସନ ଭାରତର ରୁଷିଆରୁ ରିହାତି ତୈଳ କ୍ରୟ ପାଇଁ ଏକ ପଦକ୍ଷେପ ନେଇଛି। ଭାନ୍ସ କହିଛନ୍ତି, ଏହି ଟାରିଫ ରୁଷିଆର ତୈଳ ଅର୍ଥନୀତିରୁ ଲାଭ ହ୍ରାସ କରିବ ଏବଂ ରୁଷକୁ ଶାନ୍ତି ଆଲୋଚନା ପାଇଁ ବାଧ୍ୟ କରିବ। ଯଦି ରୁଷ ଯୁଦ୍ଧ ବନ୍ଦ କରେ, ତାକୁ ବିଶ୍ୱ ଅର୍ଥନୀତିରେ ପୁନଃ ସାମିଲ ହେବାକୁ ଅନୁମତି ଦିଆଯିବ, ନଚେତ୍ ସେମାନେ ବିଚ୍ଛିନ୍ନ ରହିବେ। ଏହା ପୂର୍ବରୁ ଏପ୍ରିଲ 22ରେ ଜୟପୁରରେ ଭାନ୍ସ ଭାରତକୁ ଅଣଶୁଳ୍କ ପ୍ରତିବନ୍ଧକ ହଟାଇବା, ବଜାର ଅଭିଗମ୍ୟତା ବୃଦ୍ଧି କରିବା ଏବଂ ଆମେରିକୀୟ ଶକ୍ତି ସାମରିକ ଉପକରଣ କିଣିବାକୁ ଆହ୍ୱାନ କରିଥିଲେ। ଭାରତ ଏହି ଶୁଳ୍କକୁ ଅନ୍ୟାୟ, ଅଯୌକ୍ତିକ ବୋଲି ସମାଲୋଚନା କରିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଆମେରିକା ନିଜେ ରୁଷିଆ ସହ ବାଣିଜ୍ୟ କରୁଥିବା ବେଳେ ଭାରତକୁ ଟାର୍ଗେଟ କରାଯାଉଛି। ଆମର ତୈଳ କ୍ରୟ ଜାତୀୟ ସ୍ୱାର୍ଥ ଏବଂ ବଜାର ଗତିଶୀଳତା ଦ୍ୱାରା ପରିଚାଳିତ। ରୁଷିଆ ଭାରତର ପ୍ରମୁଖ ତୈଳ ଯୋଗାଣକାରୀ, ଯାହା ମୋଟ ତୈଳ ଆମଦାନୀର ପ୍ରାୟ 40% ଯୋଗାଇଥାଏ। ଏହି ଟାରିଫ ବିବାଦ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ଜଟିଳ କରିଛି। ଭାରତୀୟ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ସଂସଦରେ କହିଛନ୍ତି, ସରକାର କୃଷକ, ଶ୍ରମିକ, ରପ୍ତାନିକାରୀ, ଶିଳ୍ପପତି କଲ୍ୟାଣ ସୁନିଶ୍ଚିତ କରିବାକୁ ପ୍ରାଥମିକତା ଦେଉଛନ୍ତି। ଭାରତ ଏବଂ ରୁଷିଆ ଟ୍ରମ୍ପଙ୍କ ଶୁଳ୍କ ଧମକକୁ ପ୍ରତିହତ କରି ନୂଆଦିଲ୍ଲୀରେ ଶୀଘ୍ର ଦ୍ୱିପାକ୍ଷିକ ବୈଠକ କରି ବାଣିଜ୍ୟ ସମ୍ପର୍କକୁ ଆହୁରି ଗଭୀର କରିବାକୁ ଯୋଜନା କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।